ଗତକାଲି ଥିଲା 14 ସେପ୍ଟେମ୍ବର 2024। 14 ସେପ୍ଟେମ୍ବର 2024ରେ ବିଜୁ ଜନତା ଦଳର ମୁଖପାତ୍ର ସସ୍ମିତ ପାତ୍ର ଓଡ଼ିଶା ସରକାରଙ୍କୁ ନେଇ କିଛି ଟୀକା ଟିପ୍ପଣୀ କରିଥିଲେ। ସେଥିରେ ସେ କହିଥିଲେ ଯେ ଓଡ଼ିଶାର ସେ ଯିଏ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ଆମର ଏବେର ଲୋକପ୍ରିୟ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାରର ମୁଖ୍ୟମନ୍ତ୍ରୀ, ସେ ତାଙ୍କୁ ଅନୁସରଣ କରନ୍ତୁ। ମୁଁ ଭାବୁଛି ଭୁଲି ଯାଇଥିଲେ ଡେଟ୍ଟି। ସସ୍ମିତ ପାତ୍ର ଯେଉଁ ପ୍ରଶ୍ନ ପଚାରିଥିଲେ, ସେଇଟା 14 ସେପ୍ଟେମ୍ବର 2023ର ଭାବିକି ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ଭାବିକି ସେ ପ୍ରଶ୍ନଟି ସେ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ବୋଧେ ରଖିଥିଲେ। କାରଣ ଏବେ ଯିଏ ଲୋକଙ୍କର ସ୍ୱର, ଲୋକଙ୍କ ସାଙ୍ଗରେ ରହୁଛନ୍ତି, ଲୋକଙ୍କର ସବୁଠୁ ଓଡ଼ିଶାରେ ଯଦି ଲୋକଙ୍କ ପାଇଁ କିଏ କାମ କରୁଛି, ଲୋକଙ୍କର ଯାହା ଉପରେ ବିଶ୍ୱାସ ଅଛି, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। କେଉଁଠି ତାଙ୍କର ଅସୂୟା ଭାବ ହେଇଛି ଏବଂ ସବୁବେଳେ ଭାବିଛନ୍ତି ଯେ ବିଜୁ ଜନତା ଦଳ ଯିଏକି ଗୋଟିଏ ପରିବାର, ନବୀନ ବାବୁ ରହିଲେ 25 ବର୍ଷ ଏବଂ ତାଙ୍କ ବାପା ବି ମଧ୍ୟ ଥିଲେ 10 ବର୍ଷ, 35 ବର୍ଷ। ସେ ଭାବିଛନ୍ତି ଓଡ଼ିଶାଟା ଯେମିତି ତାଙ୍କର ଜମିଦାରୀ, ଓଡ଼ିଶାଟା ତାଙ୍କର ଜାଗିରଦାରୀ, ଓଡ଼ିଶାଟା ବିଜୁ ଜନତା ଦଳର ଜାଗିରଦାରୀ। ସେଥିପାଇଁ ତାଙ୍କରି ହାତରେ ଶାସନ ରହିଲେ ଠିକ୍ ଅଛି, ଆଉ କାହାକୁ ଶାସନ ରହିଲେ ସେମାନେ ତାକୁ ଅସୂୟା ଭାବ ପ୍ରଦର୍ଶନ କରୁଛନ୍ତି, ଟୀକା ଟିପ୍ପଣୀ କରୁଛନ୍ତି। ସସ୍ମିତ ପାତ୍ର ନିଜେ କୁହନ୍ତୁ, କେହି କେବେ ନବୀନ ପଟ୍ଟନାୟକଠୁ କିଛି ଅନୁସରଣ କରିପାରିବ କି? କେହି ବି ନବୀନ ପଟ୍ଟନାୟକଙ୍କୁ ଅନୁସରଣ କରିବା ଉଚିତ ନୁହେଁ ବୋଲି ଆମେ ଦୃଢ଼ ଦାବି ରଖୁଛୁ। କିଏ କାହିଁକି ନବୀନ ପଟ୍ଟନାୟକଙ୍କୁ ଅନୁସରଣ କରିବ? ନବୀନ ପଟ୍ଟନାୟକ କେମିତି ସରକାର ଚଳାଉଥିଲେ ସେତେବେଳେ ବି ଆମେ ଦେଖିଛୁ। ନବୀନ ପଟ୍ଟନାୟକଙ୍କୁ ତାଙ୍କର ଅଧସ୍ତନ କର୍ମଚାରୀ ଗୃହବନ୍ଦୀ କରିକି ସେମାନେ ସରକାର ଚଳାଉଥିଲେ। ନବୀନ ପଟ୍ଟନାୟକ କେଉଁଠି ଥିଲେ ତାହା ରାଜ୍ୟବାସୀ ଦେଖିଛନ୍ତି। ଓଡ଼ିଶା ବିଧାନସଭାକୁ ନବୀନ ପଟ୍ଟନାୟକ ଆସନ୍ତି ନାହିଁ। ଯେତେବେଳେ କରୋନା ସମୟ ହୁଏ, ନବୀନ ପଟ୍ଟନାୟକ ତାଟି କବାଟ ପକାଇକି ଘରେ ରୁହନ୍ତି, ସେ କଥା ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି। ତାହେଲେ କ'ଣ ନବୀନ ପଟ୍ଟନାୟକଠୁ କିଏ ଅନୁସରଣ କରିବେ କୁହନ୍ତୁ? ସସ୍ମିତ ପାତ୍ର, ତମେ ତ କହୁଛ ନବୀନ ପଟ୍ଟନାୟକକୁ ଅନୁସରଣ କରିବ। ନବୀନ ପଟ୍ଟନାୟକ ଯାହା ଷ୍ଟେଟମେଣ୍ଟ ଦିଅନ୍ତି ତାହା କୁଆଡ଼େ ଅକ୍ଷର ଅକ୍ଷରେ ପାଳନ କରନ୍ତି। ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ତାର ମୁଖ୍ୟ ଦପ୍ତର କେଉଁଠି ଥିଲା? ଭୁବନେଶ୍ୱରରେ। ବାରମ୍ବାର ପଶ୍ଚିମ ଓଡ଼ିଶାବାସୀ କହିଥିଲେ ତାର ମୁଖ୍ୟ ଦପ୍ତର ହଉ ପଶ୍ଚିମ ଓଡ଼ିଶାରେ। ନବୀନ ପଟ୍ଟନାୟକ କେବେ ପାଳନ କରିଛନ୍ତି? ପାଳନ କରିନାହାନ୍ତି। ଠିକ୍ ସେଇଭଳି ଭାବେ ନବୀନ ପଟ୍ଟନାୟକ ଗୃହରେ ଘୋଷଣା କରିଥିଲେ ଓୟୁଏଟି, ଯେଉଁଟା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ସେକେଣ୍ଡ କ୍ୟାମ୍ପସ୍ ଗୋଟେ ହେବ ପଶ୍ଚିମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାକୁ ବାସୀଙ୍କୁ ନବୀନ ପଟ୍ଟନାୟକ ଧୋକା ଦେଇନାହାନ୍ତି? କରିଛନ୍ତି କେବେ? ତାର ଉତ୍ତର ବିଜୁ ଜନତା ଦଳ ସ୍ପଷ୍ଟ ଭାବେ ରଖୁ। ସେଇ ପଶ୍ଚିମ ଓଡ଼ିଶାରେ ଗଲେ ସୋହେଲା ସମାବେଶରେ 2016ରେ କହିଲେ ଧାନ କୁଇଣ୍ଟାଲ ଆମେ ଦେବୁ 100 ଟଙ୍କା ବୋନସ୍। କେବେ ନବୀନ ପଟ୍ଟନାୟକ ଦେଇଛନ୍ତି? ତାହା ମଧ୍ୟ କେବେ ଦେଇନାହାନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ୟୁଟର୍ନ କରିଛନ୍ତି, କହୁଛନ୍ତି କ'ଣ ନା ୟୁଟର୍ନ। କେବେ ନବୀନ ପଟ୍ଟନାୟକ ସରକାର ଲେଖିଥିଲେ କି ଯେ ହଁ, ଏଇ ଜାଗାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବ? ତାହା କରିନଥିଲେ। କେବଳ ସବୁବେଳ ପାଇଁ ରାଜନୈତିକ ରୁଟି ସେକିବା ପାଇଁ ଚାହିଁଥିଲେ। ଯଦି ବିଜୁ ଜନତା ଦଳ ଚାହୁଁଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ଲୋର୍ ଅଫ୍ the ହାଉସ୍ରେ କହିସାରିଛନ୍ତି, ସେ ଉନ୍ମୁକ୍ତ ଅଛି ଏବଂ ଆମ ସରକାର ପ୍ରତିବଦ୍ଧତା ଅଛି। କେଉଁଠି ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବ, ବିଜୁ ଜନତା ଦଳ ତାର ଖସଡ଼ା ପ୍ରସ୍ତୁତ କରୁ। ତାଙ୍କର କିଏ ଯିଏ ନେତୃତ୍ୱ ନେଉଛନ୍ତି, ସେଇ 1 2 ନେତୃତ୍ୱ ନେଉଛନ୍ତି, କିମ୍ବା ଯଦି ସେମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ତାହେଲେ ତାଙ୍କର ଟୋଟାଲ ଡାକନ୍ତୁ ତାଙ୍କ ଜେନେରାଲ ବଡି। ଜେନେରାଲ ବଡି ବିଜୁ ଜନତା ଦଳର ସ୍ଥିର କରୁ ଯେ ଆମେ ସ୍ଥିର କରୁଛୁ ପଶ୍ଚିମ ଓଡ଼ିଶାର ଏଇ ପଏଣ୍ଟରେ ହେବ ହାଇକୋର୍ଟର ସ୍ଥାୟୀ ବେଞ୍ଚ, କେଉଁ ଜାଗାରେ ହେବ ସେ ସଜେସନ୍ ଆମକୁ ଦେଲେ ତାହେଲେ ଆମେ ତାକୁ ଗ୍ରହଣ କରିବୁ। ତାହେଲେ ବିଜୁ ଜନତା ଦଳ ଯେହେତୁ 24 ବର୍ଷରେ ପଶ୍ଚିମ ଓଡ଼ିଶାକୁ ଧୋକା ଦେଇଛି, ପଶ୍ଚିମ ଓଡ଼ିଶାବାସୀଙ୍କ ସହିତ ବାରମ୍ବାର ପ୍ରତାରଣା କରିଛନ୍ତି, ଏବେ ଆଉ ପ୍ରତାରଣା ନ କରି ଏବେ ବି ସେମାନେ ରିଜଲ୍ୟୁସନ୍ କରନ୍ତୁ ଯେ ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ସିଏ ରିଜଲ୍ୟୁସନ୍ କରିକି ଦେଉଛନ୍ତି, ତାକୁ ଅନୁସରଣ କରନ୍ତୁ, ତାହେଲେ ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କରିବ। ନହେଲେ ରାଜନୈତିକ ରୁଟି ସେକିବା ବନ୍ଦ କରନ୍ତୁ।